ମୃତ୍ୟୁକୁ ଛୁଇଁ ବି ବଞ୍ଚିଗଲେ ମୋଜତବା। କ୍ଷେପଣାସ୍ତ୍ର ଆକ୍ରମଣରେ ହୋଇଥାନ୍ତେ ନିହତ। ଗୋଟିଏ ନିଷ୍ପତ୍ତି ବଞ୍ଚାଇଦେଲା ଜୀବନ। ଇସ୍ରାଏଲର ଆକ୍ରମଣରୁ କେମିତି ବଞ୍ଚିଲେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମିନେଇ, ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଯେଉଁଦିନ ଆକ୍ରମଣ ହେଲା, ତାଙ୍କ ବାପା ଅଲ୍ଲୀ ଖାମିନେଇଙ୍କ ସହ ମୋଜତବା ମଧ୍ୟ ଥିଲେ। ହେଲେ ସେ ନେଇଥିବା ଗୋଟିଏ ନିଷ୍ପତ୍ତି ବଞ୍ଚାଇ ଦେଇଥିଲା ତାଙ୍କ ଜୀବନ। ରିପୋର୍ଟ ମୁତାବକ, ଆମେରିକା ଇସ୍ରାଏଲ ଅପରେସନ ଏପିକ୍ ଫ୍ୟୁରିର ଅଂଶ ଭାବେ ଫେବୃଆରୀ 28 ତାରିଖରେ ତେହରାନର ଖାମିନେଇ ପରିବାର ପରିସରକୁ ଟାର୍ଗେଟ କରିଥିଲା। ମୋଜତବା ସେହି ସମୟରେ ତାଙ୍କ ପିତାଙ୍କ ସହ ସମାନ କୋଠାରେ ଥିଲେ। କିନ୍ତୁ ଆକ୍ରମଣର କିଛି ସେକେଣ୍ଡ ପୂର୍ବରୁ ସେ କୌଣସି କାମ ପାଇଁ କୋଠା ଛାଡ଼ି ଅଗଣାକୁ ଚାଲି ଯାଇଥିଲେ। ଆଉ ସେ ଯିବା ସମୟରେ ହିଁ ଇସ୍ରାଏଲର ବ୍ଲୁ ସ୍ପାରୋ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କୋଠାରେ ମାଡ଼ ହୋଇଥିଲା। ଇସ୍ରାଏଲ ପକ୍ଷରୁ ଅତି କମ୍ରେ ତିନୋଟି କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ପ୍ରଥମ କ୍ଷେପଣାସ୍ତ୍ର ଅଲି ଖାମେନେଇ ଥିବା ମହଲାରେ ମାଡ଼ ହୋଇଥିଲା। ଦ୍ୱିତୀୟଟି ମୋଜତବାଙ୍କ ବାସଭବନ ଥିବା ମହଲା ଏବଂ ତୃତୀୟଟି ତାଙ୍କ ସମ୍ପର୍କୀୟଙ୍କ ଘରକୁ ଆଘାତ କରିଥିଲା। ଏ ଭୟଙ୍କର ଆକ୍ରମଣରେ ଅଲି ଖାମେନେଇଙ୍କ ସମେତ ଅନେକ ଇରାନର ବରିଷ୍ଠ ଅଧିକାରୀ ଏବଂ ପରିବାର ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଅନେକ ଲୋକଙ୍କ ଶରୀର ଚିହ୍ନି ହେଉନଥିଲା। ଏହି ଆକ୍ରମଣରେ ମୋଜତବା ଖାମିନେଇ କେବଳ ସାମାନ୍ୟ ଆଘାତ ପାଇଥିଲେ, ହେଲେ ତାଙ୍କ ପତ୍ନୀ ମୃତ୍ୟୁବରଣ କରିଥିଲେ। ମାତ୍ର କିଛି ସେକେଣ୍ଡର ପାର୍ଥକ୍ୟ ଦ୍ୱାରା ଏକ ନିଶ୍ଚିତ ମୃତ୍ୟୁକୁ ଜିତି ପାରିଥିଲେ ମୋଜତବା। Bureau report, OTV.